ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜି ଏକ ଏମିତି ଏକ ପ୍ରଶ୍ନ ଯାହା ଆମ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ଉଠିଛି। ପ୍ରଶ୍ନ ହେଉଛି, ଜଗନ୍ନାଥ ଲିମ୍ବ ଗଛରେ ନିର୍ମିତ ହେଲେ କାହିଁକି? ଆସନ୍ତୁ ଜାଣିବା ଏ ପ୍ରଶ୍ନଟି କ'ଣ, କାହିଁକି। ଶାସ୍ତ୍ର କହୁଛି ଆମର ସଂସାର ଗୋଟିଏ ବୃକ୍ଷ ସଦୃଶ। ବୃକ୍ଷ ବୋଇଲେ ଦାରୁ, ଅର୍ଥାତ୍ ଆମର ଦିବ୍ୟ ଶରୀର ମଧ୍ୟରୁ ଆତ୍ମା, ଆତ୍ମା ମାନେ ଜୀବନ ଚାଲିଗଲେ, ଅର୍ଥାତ୍ ଏ ଜୀବନ ନୂଆ ଘଟକୁ ଚାଲିଗଲା ପରେ ଏ ଦେହ ଦାରୁ ସଦୃଶ୍ୟ ପଡ଼ି ରହେ। ସୂଚିକା ଗୃହରେ ଅର୍ଥାତ୍ ଏନ୍ତୁଡ଼ି ଶାଳ, ପିଲା ଶାଳରେ ପିଲାକୁ ସେଖା ହୁଏ। ପୁଣି ମଲାବେଳେ ଦାରୁ ସଦୃଶ୍ୟ ପଡ଼ିଥିବା ଶରୀରକୁ ଦାରୁରେ ହିଁ ପୋଡ଼ାଯାଏ। ଦାରୁରେ ଦାରୁ ଘଷି ହୋଇ ଅଗ୍ନିଜାତ ହୋଇଥାଏ। ତେଣୁ ଯଥାର୍ଥରେ କୁହାଯାଇଛି, ଦାରୁ ହିଁ ଅଗ୍ନି ବ୍ରହ୍ମଙ୍କର ଆବାସସ୍ଥଳୀ। ଲିମ୍ବ ଏକ ଏପରି ଦାରୁ ଯେଉଁଥିରେ ଭଗବତ ସତ୍ତା ନିହିତ ଥାଏ। ମଳୟ ବାଜିଲେ ତାହା ମଧୁର ମଧୁର ହୁଏ ବୋଲି କୁହାଯାଉଛି। ତାହା ସେଇ ଲିମ୍ବ ଦ୍ୱାରା ଜଗନ୍ନାଥଙ୍କ ମୂର୍ତ୍ତି ତିଆରି ହୋଇଥାଏ। ଲିମ୍ବ ପ୍ରଥମରୁ ପିତା, କିନ୍ତୁ ତାହାର ପରିଣାମ ମିଠା। କଥାରେ ଅଛି, ରୁଚୁ ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଲିମ୍ବ ଦେହକୁ ହିତ, ଅଶୁଭ ନାଶକ ବା ଦୁର୍ଯୋଗ ନାଶକ ହେତୁ କୌଣସି ଶୁଭ କର୍ମରେ ଲିମ୍ବ ଡାଳ ପୋତାଯାଏ। ସମସ୍ତ ଅପବର୍ଗ ନାଶକ ହେତୁ ଜଗନ୍ନାଥ ଲିମ୍ବ କାଠରେ ନିର୍ମିତ। ଅବଶ୍ୟ ସବୁ ଲିମ୍ବ ବୃକ୍ଷ ଏଥିରେ ଲାଗେ ନାହିଁ। ଯେଉଁ ଗଛଟି ମଳୟ ବାଜି ଚନ୍ଦନର ଗନ୍ଧ ପରି ପ୍ରକାଶ ହୋଇଥାଏ ଏବଂ ଯେଉଁ ଗଛରେ ଭଗବାନଙ୍କ ଚିହ୍ନ ସ୍ୱରୂପ ଶଙ୍ଖ, ଚକ୍ର, ଗଦା, ପଦ୍ମ ପରିସ୍ଫୁଟ ହୋଇଥାଏ, ସେଇ ଗଛରେ ହିଁ ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମିତ ହୋଇଥାଏ। ଏହା ସତ୍ୟ। ପ୍ରଭୁ ଉପରକୁ ପିତା, କିନ୍ତୁ ପ୍ରଭୁଙ୍କର ଅନ୍ତରଟି ଅତି ମିଠା, ଅର୍ଥାତ୍ ଦିବ୍ୟ। ତେଣୁ ଜଗନ୍ନାଥଙ୍କ ମୂର୍ତ୍ତି ଲିମ୍ବ କାଠରେ ନିର୍ମିତ ହୋଇଥାଏ। ଧନ୍ୟବାଦ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।